ବର୍ତ୍ତମାନ ସମୟରେ ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ହେଉଛି ଯାତ୍ରା। ଯାତ୍ରା ରଙ୍ଗମହଲର ଏକ ନାଟକ ଦୃଶ୍ୟକୁ ନେଇ ଯାତ୍ରା ଦର୍ଶକ ମହଲରେ ଅସନ୍ତୋଷ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 28 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ଯାତ୍ରା ହେଉଛି ମନୋରଞ୍ଜନର ବଳିଷ୍ଠ ମାଧ୍ୟମ। ସିନେମା ବର୍ତ୍ତମାନ ଆଉ ଦର୍ଶକମାନଙ୍କୁ ସିନେମା ହଲ୍ ଆଡ଼କୁ ଟାଣି ପାରୁନାହିଁ। ମନଛୁଆଁ କାହାଣୀ, ଦମଦାର ଅଭିନୟ ଆଉ ସିନେମାରେ ଦେଖିବା ପାଇଁ ମିଳୁନାହିଁ, ଯାହାଫଳରେ ଯାତ୍ରା ପ୍ରତି ବିଶେଷ ମାତ୍ରାରେ ଦର୍ଶକମାନେ ଆକୃଷ୍ଟ ହେଉଅଛନ୍ତି। ଆଉ ସେଇ ଯାତ୍ରାରେ ଶ୍ଳୀଳ ଅଶ୍ଳୀଳକୁ ନେଇ ଉଠିଛି ଅନେକ ମତବାଦ, ଯାହାଫଳରେ ବିଗତ ଦିନରେ ରାନୀ ପଣ୍ଡାଙ୍କ ଭଳି ଜଣେ ଆଗଧାଡ଼ିର ଅଭିନେତ୍ରୀଙ୍କୁ ଖଣ୍ଡଗିରି ବ୍ୟାନ୍ କରାଯାଇଥିଲା। ଆଜି ସେଇଭଳି କିଛି ଦୃଶ୍ୟକୁ ନେଇ ଦର୍ଶକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଯାତ୍ରା ରଙ୍ଗମହଲର ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳିର ଏକ ଦୃଶ୍ୟରେ ଖଳନାୟକ ଟାହିଆ ଉରଫ ନିଶିକାନ୍ତ ଜେନାଙ୍କର ଅଭିନୟ ଦର୍ଶକମାନଙ୍କୁ ବିଶେଷ ଭାବରେ ମର୍ମାହତ କରିଅଛି। ତେଣୁ ରଙ୍ଗମହଲର ପ୍ରଯୋଜକ ମହୋଦୟଙ୍କୁ ଅନୁରୋଧ, ସେ ନାଟକଟିର ସେହି ଦୃଶ୍ୟକୁ ପୁଣି ଆଉଥରେ ପରିମାର୍ଜିତ କରି ଯାତ୍ରା ଦର୍ଶକମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ବହୁ ଦର୍ଶକ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି, ଅଭିଯୋଗ ମଧ୍ୟ କରିଅଛନ୍ତି। ତେଣୁ କେବଳ ରଙ୍ଗମହଲ ନୁହେଁ, ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପ୍ରଯୋଜକମାନେ, ଲେଖକ, ନିର୍ଦ୍ଦେଶକମାନେ ଏହିଭଳି ଶ୍ଳୀଳ ଅଶ୍ଳୀଳ ଦୃଶ୍ୟକୁ ବାଦ ଦେବା ପାଇଁ ଦର୍ଶକ ମହଲରେ ଜୋରଦାର ଦାବି ଉଠୁଅଛି। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ ଏବଂ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ପଣସିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ସୁଧାଂଶୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚାରିଛକ, ନିମାପଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ, ବହୁ ଚମକ ସୃଷ୍ଟିକାରୀ ନାଟକ ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ବ୍ରାହ୍ମଣବାଡ଼ି, ଜୟପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ, 300କୁ ନେଇ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହୁ। ଯାତ୍ରା ସ୍ୱପ୍ନ ମହଲର ବିଦାୟ ରଜନୀ, ବାରହାତୀପୁରା, ଘଟଗାଁ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଛାତି କଥା ଛାତିରେ ଥାଉ। ଯାତ୍ରା କଳା ମନ୍ଦିରର ତୃତୀୟ ଅଭିନୟ ରଜନୀ, ଅମରେଶ୍ୱର, ଚାରିଛକ, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଆଖି କଥା ଆଉ ମାନୁନି ଲୁହ। ଆଖି କଥା ଆଉ ମାନୁନି ଲୁହ। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ତୁଡ଼ିଗଡ଼ିଆ, ସୁର, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ବାଉଦପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ହେଲିପ୍ୟାଡ୍ ପଡ଼ିଆ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ କିଏ ପୋଛିଦେବ ଆଖିର ଲୁହ। ବାଘା ଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ଶଙ୍ଖେଶ୍ୱର, ତିର୍ତ୍ତୋଲ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କେମିତିକା ଅର୍ଦ୍ଧାଙ୍ଗିନୀ, ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ଅପେରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଆଜି ବି ବଞ୍ଚିଛି ତୁମରି ପାଇଁ, ଆଜି ବି ବଞ୍ଚିଛି ତୁମରି ପାଇଁ। ଏ ହେଲା ଆଜି ଯାତ୍ରା ମଞ୍ଚସ୍ଥ ହେବାକୁ ଯାଉଥିବା କିଛି ଅନୁଷ୍ଠାନର ଯାତ୍ରା ଅପଡେଟ୍। ଆମର କାର୍ଯ୍ୟକ୍ରମ ଦେଖି ସାରିବା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ମତାମତ ସମୀକ୍ଷାର ସମୟ ରଖିଛୁ ପ୍ରତ୍ୟେକ ରବିବାର ସନ୍ଧ୍ୟା। ଯଦି ଆପଣ ନିର୍ବାଚନର ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।